ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ଭାବନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ବହୁତ ଭାବନ୍ତି, ଆଉ ଭାବି ଭାବି ଶେଷରେ ଏଇ ନିର୍ଣ୍ଣୟ ନିଅନ୍ତି ଯେ ମୁଁ ଯେଉଁ କାମ କରୁଛି ସେ କାମଟି କଲେ ଚାରି ଲୋକ କ'ଣ କହିବେ। ଭାବିବା ସମୟରେ ଯଦି ଆମେ କାମକୁ ଆରମ୍ଭ କରିଦିଅନ୍ତେ ତ ବହୁତ କିଛି କାର୍ଯ୍ୟ ସଫଳ ହେଇପାରନ୍ତା। ଭାବନାର ଭାବନାର ଅନେକ ସମୟ ବିତିଯାଏ, ଆଉ ଚାରି ଲୋକ ଶେଷରେ କ'ଣ କହିବେ ଏଇ କଥା ଭାବି କାମ ଅଟକିଯାଏ। ଶେଷରେ ତ ଚାରି ଲୋକ ଏଇଆ ହିଁ କହିବେ, ରାମ ନାମ ସତ୍ୟ। ତେଣୁ ଲୋକେ କ'ଣ କହିବେ ଏ କଥା ଭାବି ଯଦି ଆମେ କୌଣସି କାର୍ଯ୍ୟ କରୁଛନ୍ତି, ଆମ ଉଦ୍ଦେଶ୍ୟ ଠିକ୍ ଅଛି, ଆମ କର୍ମ ଠିକ୍ ଅଛି, ଲୋକେ କ'ଣ ଭାବିବେ ଏ କଥା ଭାବି ଆମେ ନ ଅଟକିବା ଦରକାର, ଆମ କାର୍ଯ୍ୟକୁ ଆମେ ଆଗକୁ ନେବା ଦରକାର। ଲୋକଙ୍କ କାମ ବିଭିନ୍ନ ପ୍ରକାର ଲୋକଙ୍କର ପ୍ରତିକ୍ରିୟା ରହିବ। ଗୋଟିଏ ଘଟଣା କିଛି ଘଟିଗଲେ ଲୋକେ କହିବେ ହିଁ କହିବେ, ବିଭିନ୍ନ ଲୋକଙ୍କର ବିଭିନ୍ନ ମନ୍ତବ୍ୟ ରହିବ। ଗୋଟେ ମିଠା ଦୋକାନୀ ତା ଦୋକାନ ସାମ୍ନାରେ ଗୋଟେ ବିରାଟ ବଡ଼ ବୋର୍ଡ଼ଟିଏ ଟଙ୍ଗେଇଥିଲା, ଯେଉଁ ବୋର୍ଡ଼ରେ ଲେଖା ଥିଲା ଏଠାରେ ତାଜା ମିଠା ମିଳେ। ଜଣେ ଗ୍ରାହକ ଆସିଲା, ମିଠା ଦୋକାନୀକୁ କହିଲା, ଭାଇ ତମେ ତ ଏଇଠି ମିଠା ବିକୁଛ, ଆଉ ତ କେଉଁଠି ବିକୁନା, ଏଠାରେ ତାଜା ମିଠା ମିଳେ ଲେଖିବାର ମାନେ କ'ଣ ଅଛି? ଏଠାରେ ଶବ୍ଦକୁ କାଟିଦିଅ। ଦୋକାନୀ ଜଣକ ଏଠାରେ ତାଜା ମିଠା ମିଳେ ଯେଉଁ ଲେଖିଥିଲା, ଏଠାରେ ଶବ୍ଦଟିକୁ ବୋର୍ଡ଼ରୁ ହଟେଇଦେଲା। ତା 2-4 ଦିନ ପରେ ଆଉ ଜଣେ ଗ୍ରାହକ ଆସିଲା, କହିଲା, ଭାଇ ତାଜା ମିଠା ମିଳେ ବୋର୍ଡ଼ରେ ଲେଖିଛ, ଆର ମାନେ କ'ଣ ଅଛି? ଏଠି ତ ମିଠା ମିଳୁଛି, ଆଉ ଅଲଗା କିଛି ତ ମିଳୁନି, ତାଜା ମିଠା ଲେଖିଛ କାହିଁକି? ଏ କଥା ଶୁଣିଲା ପରେ ଦୋକାନ ଜଣକ ତାଜା ମିଠା ଯେଉଁ ଶବ୍ଦ ଥିଲା ତାକୁ ହଟେଇଦେଲା। ତାପରେ ଆଉ କିଛି ଦିନ ପରେ ଆଉ ଜଣେ ଗ୍ରାହକ ଆସିଲା, ଦେଖିଲା ଗୋଟେ ସୁନ୍ଦର ବୋର୍ଡ଼ ଲାଗି ଯେଉଁଥିରେ ଖାଲି ଲେଖାଯାଇଛି ମିଳେ। ଦୋକାନୀ କହିଲା, ଆରେ ଭାଇ ଇଏ କି କଥା, ଗୋଟେ ସୁନ୍ଦର ବୋର୍ଡ଼ ଲଗେଇଛ, କ'ଣ ଏଠି ମିଳେ? ଖାଲି ମିଳେ କ'ଣ ଲେଖାଯାଇଛି? ଲେଖ ଏଠି ତାଜା ମିଠା ମିଳେ, ନହେଲେ ଏଠାରେ ଭଲ ମିଠା ମିଳେ। ପୁଣି ଦୋକାନ ଜଣକ ପ୍ରଥମରୁ ଯେଉଁ ଲେଖିଥିଲା ଏଠାରେ ତାଜା ମିଠା ମିଳେ, ସେଇ କଥାଟି ଲେଖିଲା। ଲୋକଙ୍କର କାମ କହିବା, ଆମେ ଯାହା କରିବା ଲୋକ କହିବେ। ଯଦି ଆମ ଉଦ୍ଦେଶ୍ୟ ଠିକ୍ ଅଛି, ଆମ କର୍ମ ଠିକ୍ ଅଛି, ଆମ ଲକ୍ଷ୍ୟ ଠିକ୍ ଅଛି, ତାହେଲେ ଲୋକଙ୍କ କଥାରୁ କ'ଣ ମିଳିବ? ଆମେ ଆଗକୁ ବଢ଼ିବାର ପ୍ରଚେଷ୍ଟା କରିବା। ଶେଷରେ ଲୋକ ତ କହିବେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ଲୋକମାନେ କହିବା ପୂର୍ବରୁ ଆସନ୍ତୁ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ଆମ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ଲୋକେ କ'ଣ କହିବେ ଏ କଥା ଭାବି ଆମେ ଅଟକି ଯିବା ନାହିଁ। ଲୋକେ କ'ଣ କହିବେ ଏ କଥା ଭାବି ଆମେ ଅଟକି ଯିବା କି ନ ଅଟକିବା, ଆମ ଲକ୍ଷ୍ୟକୁ ପୂରଣ କରିବା କି ନ କରିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ।